ହ୍ୟାଲୋ ପିଲାମାନେ, welcome to my channel Vaishnavi Vlogs. ତୁମ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେମାନେ ଆମ ଦେଶର ଜାତୀୟ ପତାକା ତ୍ରିରଙ୍ଗା ବିଷୟରେ କିଛି ତଥ୍ୟ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ତ୍ରିରଙ୍ଗା ହେଉଛି ଆମ ଭାରତର ଜାତୀୟ ପତାକା। ନମ୍ବର 2, ଭାରତର ଜାତୀୟ ପତାକାରେ ତିନୋଟି ରଙ୍ଗ ରହିଛି, ଯଥା ସାଫ୍ରନ୍ ବା କେଶର ରଙ୍ଗ, ଧଳା ଓ ସବୁଜ ରଙ୍ଗ। ନମ୍ବର 3, ଭାରତର ଜାତୀୟ ପତାକାର ଉପରି ଭାଗରେ ଥିବା ସାଫ୍ରନ୍ ରଙ୍ଗ ସାହସ, ବଳିଦାନ ଏବଂ ତ୍ୟାଗର ପ୍ରତୀକ। ନମ୍ବର 4, ଭାରତର ଜାତୀୟ ପତାକାରେ ଥିବା ଧଳା ରଙ୍ଗ ସତ୍ୟ, ଶାନ୍ତି ଏବଂ ଅହିଂସାର ପ୍ରତୀକ। ନମ୍ବର 5, ଭାରତର ଜାତୀୟ ପତାକାରେ ଥିବା ସବୁଜ ରଙ୍ଗ ଜୀବନ ଏବଂ ସମୃଦ୍ଧିର ପ୍ରତୀକ। ନମ୍ବର 6, ଭାରତର ଜାତୀୟ ପତାକାର ମଧ୍ୟ ଭାଗରେ ଥିବା ନୀଳ ରଙ୍ଗର ଚକ୍ରକୁ ଅଶୋକ ଚକ୍ର କୁହାଯାଏ। ନମ୍ବର 7, ଜୁଲାଇ 22 ତାରିଖ 1947 ମସିହାରେ ଭାରତର ଜାତୀୟ ପତାକାକୁ ପ୍ରଥମେ ଗ୍ରହଣ କରାଯାଇଥିଲା। ନମ୍ବର 8, ଭାରତର ଜାତୀୟ ପତାକା ତ୍ରିରଙ୍ଗା ଆକୃତିରେ ଆୟତାକାର ଅଟେ ଏବଂ ଏହାର ଲମ୍ବ ଓ ପ୍ରସ୍ଥର ଅନୁପାତ 2:3। ନମ୍ବର 9, ଭାରତର ଜାତୀୟ ପତାକାର ଡିଜାଇନ୍ ବା ଆକୃତି ପିଙ୍ଗାଲି ଭେଙ୍କୟାଙ୍କ ଦ୍ୱାରା କରାଯାଇଥିଲା। ନମ୍ବର 10, ଜାତୀୟ ପତାକା ହେଉଛି ଆମ ଦେଶର ସମ୍ମାନର ପ୍ରତୀକ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thanks for watching.